ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ଆଜି ସକାଳୁ ଚା ବସେଇ ଦେଇଛି, ମାଣ୍ଡିଆ ବି କରିଦେଇଛି, କ୍ଷୀର ସିଝେଇ ଦେଇଛି। ଆଜି ଟିକେ ଗାଧେଇନି, କାହିଁକିନା କାଲି ତେଲ ଲଗେଇ ଦେଇଥିଲି ମୁଣ୍ଡରେ, ତ ସଫା କରିବାର ଅଛି। ସେଥିପାଇଁ ଟିକେ ଚାହା ପିଇଦେଲି। ତାପରେ ଗଲି ମୁଣ୍ଡ ସଫା କରି ଗାଧେଇକି ଆସିକି ପୂଜା ସାରିକି ବ୍ରେଡ଼୍ ବଟର୍ ଚାହା ଟିକେ ପିଇଦେଲି। ମୁଣ୍ଡଟା ଧୋଇଛି ନା, ଚା ଟିକେ ପିଇଦେଲେ ଅଦା ବାଲା ଚାହା ତ ଭଲ ଲାଗିବ। ତ ଏୟାର ଫ୍ରାଏରେ ପନିର, ଭେଜିଟେବୁଲ୍ସ ସବୁକୁ ଫ୍ରାଏ କରିକି ପୁରା ରେଡ଼ି ହେଇଗଲା। ତ ଆମର ପଣସ କଟା ଆଳୁ, ହରଡ଼ ଡାଲି, ଟମାଟୋ ଦେଇକି ଟିକେ ଆଜି ମସଲା ବାଲା ଡାଲମା କରିବି। ତାପରେ ଚାଉଳ ପକେଇଦେଲି, ନଡ଼ିଆ ଥିଲା ତ ନଡ଼ିଆ ଚାଉଳ ବାଟିକି ମିନି ଚିତଉ କରିକି କ୍ଷୀର ଚିତଉ ଟିକେ କରିବି। ଆଜି ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ହେଲାନି, ପାଗଟା ଟିକେ ବର୍ଷା ହେଇଥିଲା, ତ ସେଥିପାଇଁ ଆଉ ଇଚ୍ଛା ହେଲାନି। ତ ମୁଁ କ୍ଷୀର ଚିତଉ କରିଦେଲି, ତାପରେ ମସଲା ବାଲା ଡାଲମା କରିଦେଲି। ଆପଣମାନେ ଏଇ ରେସିପି ଦେଖନ୍ତୁ, କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିବ, ଗୋଟେ ଲାଇକ୍ ତ ନିଶ୍ଚିତ କରିଦେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care.